ଆସନ୍ତାକାଲି ସର୍ବଦଳୀୟ ବୈଠକ। ଭୋଟର ତାଲିକା ପ୍ରସ୍ତୁତି ସହ ସୁରୁଖୁରୁରେ ପଞ୍ଚାୟତ ନିର୍ବାଚନ ପାଇଁ ହେବ ଆଲୋଚନା। ପୂର୍ବାହ୍ନ 11ଟାରେ ରାଜ୍ୟ ନିର୍ବାଚନ କମିଶନର ଅଧ୍ୟକ୍ଷତାରେ ମିଟିଂ। ଆସନ୍ତାକାଲି ବିଜେଡିରେ ସାମିଲ ହେବେ ପ୍ରଦୀପ ମାଝୀ। ନବରଙ୍ଗପୁରରେ ନିଜ ସମର୍ଥକଙ୍କ ସହ ମିଶ୍ରଣ ପର୍ବରେ ଦେବେ ଯୋଗ। କିଛି ଦିନ ତଳେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା। ମହାଲିଙ୍ଗ ଶିକ୍ଷୟିତ୍ରୀ ହତ୍ୟା ମାମଲାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୋକାନୀ ବିବେକ ଅଗ୍ରୱାଲଙ୍କ ବୟାନ। ମମିତାଙ୍କ ଶବ ପୋଡ଼ିବା ପାଇଁ ଯୋଗାଇଥିଲେ ଟାୟର। ତେଣେ ଫରେନ୍ସିକ୍ ଲ୍ୟାବକୁ ଗଲା 70ଟି ଜବତ ସାମଗ୍ରୀ। ଗୋବିନ୍ଦର ବି ରକ୍ତ ନମୁନା ପଠାଇଲା ପୋଲିସ। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ବଡ଼ବଜାର ଥାନା ବାଉରୀ ସିକୁନ୍ଦା ନିକଟରୁ ପୂର୍ବତନ ସରପଞ୍ଚଙ୍କ ମୃତଦେହ ଉଦ୍ଧାର। ଘଟଣାସ୍ଥଳରୁ ବାଇକ୍ ଜବତ। କିଛି ଦିନ ତଳେ ଜେଲରୁ ଆସିଥିଲେ ସରପଞ୍ଚ। କେଦାରନାଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୂଜାଅର୍ଚ୍ଚନା। ଆଦି ଶଙ୍କରାଚାର୍ଯ୍ୟଙ୍କ ସମାଧି ଓ 12 ଫୁଟ ପ୍ରତିମୂର୍ତ୍ତିର ଅନାବରଣ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। କହିଲେ, ଭାରତର କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ଆଧ୍ୟାତ୍ମିକତାର ବାର୍ତ୍ତା। ଆସନ୍ତା 9ରେ ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 5 ଦିନ ଯାଏଁ ପାଗ ଶୁଖିଲା ରହିବା ସହ ଦକ୍ଷିଣ ଉପକୂଳରେ କୁଣ୍ଡିଆ ପାଗ। ନଭେମ୍ବର 17ରୁ କାର୍ଯ୍ୟଭାର ଗ୍ରହଣ କରିବେ ରାହୁଲ ଦ୍ରାବିଡ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ନେବେ ଦାୟିତ୍ୱ। ସେପଟେ ଟି20 ବିଶ୍ୱକପ୍ରେ ଭାରତ ସ୍କଟଲ୍ୟାଣ୍ଡ ଟକ୍କର। ଉତ୍ସାହିତ କ୍ରିକେଟ ପ୍ରେମୀ।